ଆଜିଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଛି 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। କୃଷି ଓଡ଼ିଶା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କୃଷକ ଯୋଗ ଦେଇଛନ୍ତି। ସମ୍ମିଳନୀ ସ୍ଥଳରେ ବିଭିନ୍ନ ଷ୍ଟଲ, କୃଷି ଯନ୍ତ୍ରପାତି ଓ ଚାଷ ପ୍ରଣାଳୀ ପ୍ରଦର୍ଶିତ ହୋଇଛି। ନିଜ ସମ୍ବୋଧନରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାକୁ ବେଶ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ସାରା ଦେଶରେ କୃଷକଙ୍କ ପାଇଁ କାଳିଆ ଏକ ଆଦର୍ଶ ଯୋଜନା ପାଲଟିଛି। କାଳିଆ ସହାୟତା ରାଶି ଚାଷ କାମରେ ଲଗାଇଲେ ସେ ଖୁସି ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା କୃଷକଙ୍କ ସହଯୋଗରେ 5 ଥର କୃଷି କର୍ମଣ ପୁରସ୍କାର ପାଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2014ରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ସୁଦ୍ଧା 8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇ ସାରିଛି। ଏପ୍ରିଲ ସୁଦ୍ଧା ଆମେ ଜଳସେଚନ ଲକ୍ଷ୍ୟ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷି ସମ୍ମିଳନୀରେ ପ୍ରତିଦିନ ସନ୍ଧ୍ୟାରେ ଚାଷୀଙ୍କ ପାଇଁ କୃଷି ସମ୍ପର୍କିତ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ବିଶେଷ କରି ଚାଷୀଙ୍କ ଆୟକୁ କିଭଳି ବହୁଗୁଣିତ କରାଯିବ ସେ ନେଇ ଆଲୋଚନା ହେବ। 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସା ପତ୍ର ଦିଆଯିବ।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା। କାଳିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ। ମୁଁ ବହୁତ ଖୁସି ହେବି ଯଦି ଆପଣ କାଳିଆ ଯୋଜନାର ଆସିଷ୍ଟାନ୍ସକୁ ଚାଷ କାମରେ ଲଗାଇବେ। ମୁଁ ବହୁତ ଖୁସି ହେବି ଯେତେବେଳେ ଆପଣମାନଙ୍କ ରୋଜଗାର ବଢ଼ିବ। ଆମର ଚାଷୀ ଭାଇଙ୍କ ସହଯୋଗରୁ ଓଡ଼ିଶା 5 ଥରେ କୃଷି କର୍ମଣ ପୁରସ୍କାର ପାଇଛି। ଫୁଡ ଗ୍ରେନ୍ ପ୍ରଡକ୍ସନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। ଆମର ଚାଷୀ ଭାଇମାନଙ୍କ ଉପରେ ମୋର ପୁରା ଭରସା ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବା।